ନୁହଁ, ସରେଣ୍ଡର କରିଛି ଶଙ୍କର। 1000 କୋଟି ଡିଲ୍ ପାଇଁ ଲାଗିଲା 30 ଦିନ। ଫେରାର ରହି ସବୁ ତଥ୍ୟ ଯୋଗାଡ଼ କରୁଥିଲା ଶଙ୍କର। ବଡ଼ ମାଛ ଧରିବାକୁ ଶଙ୍କର ଚାହୁଁଥିଲା। ପୁଣି ନୂଆ ମୋଡ଼ ନେଉଛି ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲା। ଶଙ୍କର ଖୋଲୁଛି ଗୋଟେ ପରେ ଗୋଟେ ସତ ପୋଲିସ ଆଗରେ। ଲଞ୍ଚ ପରେ 35 ଦିନର ଯାଞ୍ଚ କରିଥିବା ପୁରା ଘଟଣା ବଖାଣୁଛି। ଗତକାଲି ପୋଲିସ ଧରିଥିବା ଶଙ୍କରକୁ ଖଣ୍ଡନ କରିଛି ଶଙ୍କର। ପୋଲିସକୁ ନିଜେ ଡାକିଥିଲେ ଶଙ୍କର, ଯାହାକୁ ନିଜେ ଗଣମାଧ୍ୟମ ଆଗରେ କହିଛି ଶଙ୍କର, ମୁଁ ଯଦି ନ ଲୁଚିଥାନ୍ତି ସବୁ ତଥ୍ୟ ଲୁଚି ଯାଇଥାନ୍ତା। ସେପଟେ ପୋଲିସ ନିଜକୁ ବାହା ବାହା ମାରୁଥିବା ବେଳେ ପୁରା ଘଟଣାକୁ ତଦନ୍ତ କରିବାରେ କାହିଁକି ଏତେ ଦିନ ଲାଗିଗଲା? ଏତେ ଟଙ୍କାର ପାହାଡ଼ କିଏ ତିଆରି କରିଥିଲା ଓଡ଼ିଶାରେ? କାହିଁକି ଆଗରୁ ପୋଲିସକୁ ତଥ୍ୟ ମିଳିଲାନି? କେତେ ସତ କହୁଛି ଶଙ୍କର, ତାହା ତ ତଦନ୍ତ ସାପେକ୍ଷ।
ଗୋଟେ ଲୋକ 32 ବର୍ଷର ଯଦି ଏତେ ଏମିତି କରିଦେଇଛି, ତାହେଲେ ତ ଲାଗୁଛି ସେ ଯେତିକି ତାର ଯୋଉ ମାନେ ଯୁବକ ହବା ବୟସରୁ ତ ସବୁବେଳେ ସେଇଟା ହିଁ ସେ କରୁଥିଲା ବୋଧେ ଲାଗୁଛି। ଯେତିକି ସବୁ ପରୀକ୍ଷା ସିଏ ହିଁ ବିକି ଦେଇଛି ସବୁ, ମାନେ ସବୁ ଜାଗାରେ ମିଲି ଭଗତ କରିକି।
ହେଲେ ପୂର୍ବ ସରକାରରେ ଯେଭଳି ଅପରାଧ ଘଟାଇଥିବା ନେତାମାନଙ୍କୁ ଜେଲରେ ପୁରାଇ ଦେଇଥିଲେ, ସେହିଭଳି ଏବେ ବଡ଼ ସ୍କାମ୍ ହୋଇଥିବା ବିଷୟରେ କାହିଁକି ଅବଗତ ନଥିଲେ? ଏବେ କିଏ ପ୍ରକୃତ ଦୋଷୀ? କେବେ ପହଞ୍ଚିବ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରର ରଚୟିତା ପାଖରେ?
ଗୋଟେ ଦଲାଲ ତ କେବେ ସେମିତି କିଛି କରିପାରିବନି ନା। ସେମିତି ବଡ଼ ବଡ଼ ଲୋକର ହ୍ୟାଣ୍ଡ ଥିବା ଦରକାର। ପ୍ରେସ୍ ପଞ୍ଚସଫ୍ଟ ହଉ କି ITI limited ହଉ, ତ ଏଇସବୁ ଜିନିଷ ଇନଭେଷ୍ଟିଗେସନ କରାଯାଉ। OPRB କି ବି ମାନେ ଯାହା ଭିତରେ ଅନ୍ତର୍ଭୁକ୍ତ କରି ଇନଭେଷ୍ଟିଗେସନ କରାଯାଉ। ଆଉ ଯିଏ ବି ଅଛନ୍ତି, ବଡ଼ ବଡ଼ ଅଫିସର ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତଙ୍କୁ ଧରାଯାଉ। ପୂର୍ବ ସରକାର ମନ୍ତ୍ରୀ ଅଛନ୍ତି କି ଯିଏ ବି ଅଛନ୍ତି, ତ ସମସ୍ତଙ୍କୁ ଧରାଯାଉ।
ଏବେ ଶଙ୍କର ନାଁରେ ମାମଲା ରୁଜୁ ପରେ ବିଏନ୍ଏସ୍ ଧାରା ଲାଗିଥିବା ନେଇ ଚର୍ଚ୍ଚା ହେଉଛି। 319, 318, 338, 336, 340, 111, 61 ଭଳି ସଙ୍ଗୀନ ଦଫା ଲାଗିଥିବା ବେଳେ ମାମଲା ରୁଜୁ କରି ପୁରା ତଦନ୍ତକୁ ଆଗକୁ ନେଉଛି କ୍ରାଇମବ୍ରାଞ୍ଚ। ତେବେ ଦେଖିବାକୁ ବାକି ରହିଲା ଆଉ କିଏ କିଏ ଏଥିରେ ଅଛନ୍ତି ସାମିଲ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।